ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର, ସରକାର ଆଣିଲେ ନୂଆ ଯୋଜନା, ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଏ ନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ସବୁବେଳେ ଚାଷ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରଚେଷ୍ଟା କରୁଛନ୍ତି। ଦେଶର କୃଷକମାନଙ୍କର ଉନ୍ନତିରେ ହିଁ ଦେଶର ଉନ୍ନତି। କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ଠିକ୍ କରିବା ସହିତ ବିପର୍ଯ୍ୟୟରୁ ରକ୍ଷା ପାଇଁ ଦେଶରେ ଅନେକ ଯୋଜନା ପ୍ରଣୟନ ହେଉଛି। ଭାରତରେ ବେଟେଲ ପତ୍ରର ବିଭିନ୍ନ ମହତ୍ତ୍ୱ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଘାଇ ବେଟେଲ ସର୍ବାଧିକ ଚାଷ କରାଯାଏ। ଏ ସମ୍ପର୍କରେ ରାଜ୍ୟରେ ମାଘାଇ ବେଟେଲ କ୍ଷେତ୍ର ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ବାସ୍ତବରେ ବିହାର ସରକାର କୃଷକମାନଙ୍କ ପାଇଁ ପାନ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପାନ ଚାଷ ପାଇଁ 50% ସବସିଡି ଦିଆଯିବ। ବିଟେଲ ଚାଷ ଉପରେ ସବସିଡି ଦେବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ରାଜ୍ୟରେ ବିଟେଲ ଉତ୍ପାଦନ ବୃଦ୍ଧି କରିବାକୁ ଉତ୍ସାହିତ କରିବା। ଏହା ବ୍ୟତୀତ କୃଷକମାନେ ବିଟ୍ ଚାଷରୁ ରୋଜଗାର କରିବାର ଏକ ଭଲ ସୁଯୋଗ ପାଇବେ।